ଜଣେ ଧନୀ ଲୋକ ସମୁଦ୍ରରେ ମନୋରଞ୍ଜନ ଦୃଷ୍ଟିରୁ ନିଜର ନୌକା ନେଇ ବାହାରିଲା। ନୌକା ଚଳାଇ ଚଳାଇ ତାକୁ ଜଣାପଡ଼ିଲା ନାହିଁ ଯେ ସେ କେତେବେଳେ ସମୁଦ୍ର କୂଳରୁ ବହୁତ ଦୂରକୁ ଚାଲିଯାଇଛି ଏବଂ ମାର୍ଗ ଭୁଲିଯାଇଛି। ନିଜେ ନିଜକୁ ଏକୁଟିଆ ଦେଖି ବହୁତ ବିଚଳିତ ହେଲା ଏବଂ ଈଶ୍ୱରଙ୍କୁ ସ୍ମରଣ କଲା। ବହୁତ ସମୟ ପର୍ଯ୍ୟନ୍ତ ଯେତେବେଳେ କୌଣସି ସାହାଯ୍ୟ ପହଞ୍ଚିଲା ନାହିଁ, ତ ସେ କ୍ରୋଧରେ ଅନ୍ଧ ହୋଇ ଈଶ୍ୱରଙ୍କୁ ଗାଳି ଦେବାରେ ଲାଗିଲା। କହିଲା ଯେ ଈଶ୍ୱର ବି କେତେ ନିଷ୍ଠୁର, ଦେଖ ମୁଁ ଏତେ ବିପତ୍ତିରେ ପଡ଼ିଛି ଏବଂ ମୋର ସାହାଯ୍ୟ ପାଇଁ କେହି ଉପଲବ୍ଧ ହେଲେ ନାହିଁ। ରାତି ବଢ଼ିବାକୁ ଲାଗିଲା। ନାବ ଭାସି ଭାସି ଯାଇ ଏକ କୂଳରେ ଲାଗିଲା। ସେଠାରେ ତୀବ୍ର ଗତିରେ ପବନ ବହୁଥିଲା, ଯେଉଁ କାରଣରୁ ନାବର କାତ ଦୁଇଟି ପରସ୍ପର ଘଷି ହେଲା ଏବଂ ସେଥିରେ ନିଆଁ ଲାଗିଗଲା। ଏତେବେଳକୁ ଧନୀ ଲୋକଟି ନିଜ ଜୀବନର ଆଶା ଛାଡ଼ି ଦେଇଥିଲା। ମନରେ ସମ୍ପୂର୍ଣ୍ଣ ନିଷ୍କାମତା ପୂର୍ବକ ସେ ଭଗବାନଙ୍କୁ ସ୍ମରଣ କଲା ଏବଂ କହିଲା, ହେ ପ୍ରଭୁ, ମୁଁ ତୁମକୁ କେବଳ ସ୍ୱାର୍ଥ ଓ ଅହଙ୍କାର ପୂର୍ତ୍ତି ପାଇଁ ହିଁ ସ୍ମରଣ କରିଛି। ଯେତେବେଳ ପର୍ଯ୍ୟନ୍ତ ମୋର ଇଚ୍ଛାଗୁଡ଼ିକ ପୂର୍ଣ୍ଣ ହେଉଥିଲା, ସେତେବେଳ ପର୍ଯ୍ୟନ୍ତ ମୁଁ ତୁମକୁ ପୂଜା କରୁଥିଲି ଏବଂ ଏପରି ନହେଲେ ମୁଁ ତୁମକୁ ଦୁର୍ବଚନ ମଧ୍ୟ କହୁଥିଲି। ମୋର ଘରକୁ ଫେରିବାର ଏକମାତ୍ର ଆଶ୍ରୟ ନାବ ଏବେ ନାହିଁ। ଜୀବନ ସମାପ୍ତ ହେବା ପୂର୍ବରୁ ନିଜର କର୍ମଗୁଡ଼ିକ ପାଇଁ କ୍ଷମା ମାଗୁଛି। ଏତିକି କହିଲା ପରେ ଏକ ଅପରିଚିତ ନାବ କୂଳରେ ଆସି ପହଞ୍ଚିଲା ଏବଂ ସେଥିରୁ ଜଣେ ବ୍ୟକ୍ତି ଓହ୍ଲାଇ ଆସି କହିଲା, ଏଠାରେ ନିଆଁ ଜଳୁଥିବାର ଦେଖି ସାହାଯ୍ୟ କରିବା ପାଇଁ ଆସି ପହଞ୍ଚିଲି। ମନେହୁଏ ତୁମେ ବିପଦରେ ପଡ଼ିଛ। ଧନୀ ଲୋକଟିକୁ ତୁରନ୍ତ ଆଭାସ ହୋଇଗଲା ଯେ ଭଗବାନ ନିଷ୍କାମତାକୁ ପ୍ରେମ କରନ୍ତି, ସ୍ୱାର୍ଥବଶତଃ କରାଯାଇଥିବା କର୍ମକାଣ୍ଡଗୁଡ଼ିକୁ ନୁହେଁ। ଅଖଣ୍ଡ ଜ୍ୟୋତି, ଅଗଷ୍ଟ 2022, ପୃଷ୍ଠା ସଂଖ୍ୟା 50।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।